ଚାଲିଛି ଏଇଠି ସବୁ ପ୍ରୋସେସିଂ। ପିଆଜ କଟା ହେଲାଣି ଆଉ ମଟନ୍ ମୁଁ ମ୍ୟାରିନେସନ୍ କରି ଥୋଇ ଦେଇକି ପଳେଇଥିଲି। ମଟନ୍ 3 କେଜି ଅଧେ ମଟନ୍। ବୋଉ ସିଆଡ଼େ ଫୁଲ ଗଛରେ ପାଣି ଦେଉଛି ସବୁ ଯାକ। ଭାତ, ଡାଲି, ଚାରୁ, ଛତୁ ମସଲା, ପନିର, ଏଇଟା ମିକ୍ସ ନବରତ୍ନ।
ଚାରୁ। ଏ ତିନିଟା।
ରୁମାଲା କହିଲା ତମେ ଏବେ ଯୁଗ ଚେଞ୍ଜ ହେଇଗଲାଣି, ଏବେ ଜୋଇଁ ଶଳାକୁ ଦବ। କହିଲା ଯୋ ବିଦାଟା ମାରିଛୁ ସେ ବିଦା ହିସାବରେ ଦବ।
ନା, ମୁଁ ଏଇ ଶୁଣ ଯାଇ, ମୁଁ ଆଗା ବିଦାଟା ମାରିଥିଲି।
ହଁ।
ଜୋତା ପିନ୍ଧିକି ଯା।
ହଁ, ଏଇ
ହାପାଇ ଜୋତାଟା ପିନ୍ଧିକି ପଳା।
ଏ ବୁଢ଼ା ଅଙ୍କଲ ତ ହେଲମେଟ୍ ନଗେଇ ନାହାନ୍ତି, ଦି ଟ୍ରକ୍ ମଝିରେ ଅଛନ୍ତି। ତ ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ଆସିଲୁ ହୁଣ୍ଡାଇ ସୋରୁମ୍ର ଏକ୍ସଟରଟା। ଜୟ ଜଗନ୍ନାଥ। ସକାଳର ଜଳଖିଆଟା ବର୍ତ୍ତମାନ ଇଡଲି ତରକାରୀରୁ ଆରମ୍ଭ ହେଉଛି। ପୁରା ଗାଧେଇ ପାଧେଇକିରି 9ଟା ବେଳୁ ରେଡ଼ି ହେଇଗଲୁଣୁ, କାରଣ ଇଡଲି ତରକାରୀଟା ଖାଇଲା ପରେ ବ୍ରହ୍ମପୁର ଯିଏ ଆଉ ଥରେ ଗାଡ଼ି ସିଲେକ୍ସନ୍ ହେବ, ନୂଆ ଗାଡ଼ି, ଅର୍ଖ ନୂଆ ଗାଡ଼ି, ସୋରୁମ୍ କଣ୍ଡିସନ୍ ଗାଡ଼ି। ତ ଫାଇନାଲ୍ ସିଲେକ୍ସନ୍ ଦୁଇଟି ଯା ହେବ।
ସିଲେକ୍ସନ ଫାଇନାଲ ହବ। ବୁକ୍ କରିଦବ।
ହଁ, ଏଇଟା।
ତାପରେ ଆଜି ତ ସିଲେକ୍ସନ୍, ଆଜି ବୁକ୍। ଆଉ ଗାଡ଼ି ଥିଲେ ମଧ୍ୟ ଆଜି ଧରି ପଳେଇବୁ। ଆଉ କ'ଣ, ଆଜି ଯାହା ହେଲେ ସବୁ ଫାଇନାଲ୍। ତ ତାଙ୍କୁ ଯିବୁ ରୁବିନା ନିଆରେ ସେଇଠି ଛାଡ଼ିଦେବୁ, ତାପରେ ଆମେ ଡାଇରେକ୍ଟ ବ୍ରହ୍ମପୁର ଯିବୁ। ଆଉ ବଲନା ଭାଇ, ରିକୁନ, ମୁଁ। ଆଉ ଇଡିଲି ତରକାରୀଟା ଗୁରୁବାର ଚାଉଳ ଇଡିଲି ତରକାରୀ ହେଇଥିଲା, କାଲି ହେଇଥିଲା, ଆଜି ହେଲେ ସିନା ଅଛି, ଆଜି ହେଲା ପରେ କାଲିକି ହେଲେ ସିନା ରହିବ,
ହବ, ତାପରେ ପରଦିନ।
4 ଦିନ ବଦଲେଲି ରହିବ।
ନାଇଁ, ଅଳ୍ପ ଅଳ୍ପ କରାହଉଛି।
ଅଳ୍ପ ଅଳ୍ପ କରୁଛ।
4 ଦିନ ପର୍ଯ୍ୟନ୍ତ ରହିବ।
ହଁ, କାରଣ ଆମ ଘରେ ସେ ପିଠାପଣା ହେଲେ 3 ଦିନ 4 ଦିନ ବଦଳେଇଲି, କାରଣ ଟିକେ ରିଲାକ୍ସ ମିଳିବ।
ଏ ନାଇଁ, ଆଙ୍କୁ ଇଡଲିଟା ପୁଣି ଦିନ ହବନି, ବରାଟା ଛାଣି ଦେଇଦେଲେ ଦିନ ହେଇଯିବ।
ହଁ।
ଇଡଲି ତିନିଟା, ବରା ସାତଟା।
ହଁ, ବରା 7ଟା।
ଇଡଲି ତିନିଟା, ବରା ସାତଟା।
ହଁ, ବରାରେ ଆଂଶ ନାହିଁ ହେଲା, ଇଡଲିରେ ଟିକେ ଆଂଶ ଅଛି, ଦେଖୁନ ଯାଉନି ଫସ ହେଲା। ହଉ, ମୁଁ ଖାଇବାରେ ଜଳଖିଆ ଖାଇକି ରେଡ଼ି ହେଲି। ବାକି ଗାଡ଼ିଟା ଟିକେ ଘୁଷ ମୁଷ ହେଇକିରି ଅଛି, ତଳକୁ କାଢ଼ିଲା ପରେ ଝଡ଼ା ହେଇଯିବ। ବୋଉ ଦେଇଛି ରୁବିନାନୀ ପାଇଁ ଗଛ, ଫୁଲ ଗଛ। ଆଁ ଗଛ କୁହଲା କ'ଣଟା ଆଣ, କ'ଣ ଗୋଟା ଟବାଲେ ଝାଡ଼ିଦା। ଗାଡ଼ିଟା ତ ଲାଷ୍ଟଟା ଝାଡ଼ିଦେଲି, ବାକି ଏବେ ଝାଡ଼ିଲା ବେଳକୁ ଦେହ ମୁଣ୍ଡ ଆଉ ଥରେ ଝାଡ଼ିବାକୁ ପଡ଼ିବ। ଆସ, ପାଣି ବୋଟଲ ଆଣ। ଓହୋ, ଆଗରେ ଗୋଟେ ବସ୍ ଲାଗିଛି, କାହାର ଶାଗ ମାଛ ଯାଉଛନ୍ତି ବୋଧେ ଲାଗୁଛି। ଗଲେ ଆମ ଗାଡ଼ି ଗଲେ ସେ ଆଗକୁ ଯିବ। ଆସ। କୋଦଳା ମାର୍କେଟ ବଡ଼ ଜାମ୍ ଏବେ, ସବୁ ଆଖୁ ଟ୍ରକ୍ ଯାହା ସବୁ ଯିବା ଆସିବା ହେଉଛି। ତୋ ଟିକେ ହର୍ନ ମାରି, ମୁଁ ଟିକେ ହର୍ନ ମାରି। ଆଗରେ କ'ଣ ସେ ବାଇକ୍ ଯାହା, ସ୍କୁଟି ଯାହା ସବୁ ରଖିଦେଇଛନ୍ତି। ତାପରେ ବାଇକ୍ ବାଲା ଯାହା କ'ଣ ଯେ ମହାଗୁମାନିଆ, ସମାନ ଗାଡ଼ି ଆଗରେ ଆଣି ଥୋଇଦେବେ।
ରାସ୍ତା ଉପରେ କେମିତି ରଖିଛନ୍ତି।
ପୁରା ପଛକୁ ହେଲି ଗାଡ଼ି ଲାଗିଗଲାଣି। ବାଇକ୍ ଯାକ ଆଣୁଛନ୍ତି, ଗାଡ଼ି ଆଗରେ ରଖିଦେଉଛନ୍ତି କି ଆମେ କାଟିକି ପଳଉ। ଏ ବୁଢ଼ା ଅଙ୍କଲ ତ ହେଲମେଟ୍ ନଗେଇ ନାହାନ୍ତି, ଦି ଟ୍ରକ୍ ମଝିରେ ଅଛନ୍ତି। ସେ ଆଖୁ ପେଶିଲା ଭଳିଆ ପେଶି ହେଇଛି। ଆଉ ଟିକେ ସେଫ୍ଟିରେ ଯିବାର ଅଛି ତ।
ଗଳିଆ ପଡେ। ଏଠି ପୁରା ପଛୁ ପଛୁ ଗାଡି ଲାଇନ ଲାଇନ।
ହଁ, ଇଏ ଗାଡ଼ି କୁଆଡ଼େ ଯିବ କେଜାଣି, ଏ ନଙ୍ଗ ମଙ୍ଗ ହେଉଛି। ତୁ ଇଣ୍ଡିକେଟରଟା ଦେଇକି ଆଇଲେ ହବନି, ଇଏ ପୁଣି ଏଇଠି କାଟିବ। ଦେଖ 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 ଦେଖ, କି ଗାଡ଼ି ମୂର୍ଖ ଲୋକ ଚଲାଉଛନ୍ତି କେଜାଣି।
ଇଣ୍ଡିକେଟର ନାହିଁ।
ହଁ ପରା, ଦେଖ।
ଫୋନରେ କଥା ହଉଛି।
ନାଇଁ, ସିଏ ମୁଦି ଲଗେଇଛି ତ ଭିଆଇପି।
ଫୋନରେ କଥା ହଉଛି।
ଫୋନରେ କଥା ହେଉଛି। ଲୋକମାନଙ୍କର ଟିକେ ରୁଲ୍ ଉପରେ ଟିକେ ଫଲୋ କମ୍ କରୁଛନ୍ତି। ସାଧାରଣ ଯେଉଁ କହୁନାହାନ୍ତି, ରୁଲ୍ଟା ଫଲୋ କଲେ ଏତେ ଟ୍ରାଫିକ୍ ଜାମ୍ ହୁଅନ୍ତାନି। କିନ୍ତୁ ଆମେ ଆଗକୁ ପଳଉ ଟିକେ, ଗାଡ଼ିଟା ଜାମ୍ ହେଇଗଲେ ବାଇକ୍ ବାଲା ଯାଆନ୍ତି ଲଗେଇ ରଖିଦେଇଥିବେ ଗାଡ଼ି ଆଗରେ। ତମେ ଆଉ ସେ ବାଇକ୍ ବାଲା ଡରରେ ଆଉ ଗାଡ଼ି ଝିକିବନି, କୁଆଡ଼େ ଲଗେଇଦେଇ ଗାଡ଼ି ହେଲି। ତାପରେ ଟ୍ରକ୍ ସାଇଡ଼୍ରେ ତ ରହିଲେ ତ ଟ୍ରକ୍ ବାଲା ତମେ ବିଲକୁଲ ବାଇକ୍ ବାଲା ଦେଖିପାରିବେନି ଭୁଲରେ। ଟ୍ରକ୍ ସାଇଡ଼୍ରେ କେବେ ହେଲେ ବାଇକ୍ ଲଗେଇବା କଥା ନାହିଁ। ବାଇକ୍ ହଉ, ଛୋଟ ଗାଡ଼ି ହଉ, କାର୍ ହଉ, ଅଟୋ ହଉ, ତାଙ୍କେ ସାଇଡ଼୍ ମିରରରେ ଦେଖାଯିବନି। ଆଜିକାଲି ତ ଦେଖୁନ, ଏ ଅଟୋ ବାଲାଟା ହେଲେ ସେ ଯେଉଁ ପଛରେ ଗଲା, ମୋବାଇଲ ଦେଖି ଦେଇକି ରଖିଦେଲା ଯୋଉଠି ସେଇଠି ରଖିଛି କ'ଣ ଏମିତି। ଛାଡ଼, ଆଉ କହିବା।
ସେ ଗୁଗୁଲ ମ୍ୟାପ୍ ଦେଖ।
ତ ଫାଇନାଲି ପହଞ୍ଚିଗଲୁ ରୁବିନା ଘରେ। ରିକୁନ ଯାଇଛି ଗେଟ୍ ଖୋଲିବାକୁ, ଗେଟ୍ ଖୋଲିକିରି ଗାଡ଼ି ଭିତରେ ଆସେ, ଚାଲି ଚାଲି ଆସେ, ଆଉ ବନା।
କାଇଁ ସାଙ୍ଗେ ବସ୍ ପଡିଥାନ୍ତେ ସାଙ୍ଗେ ସାଙ୍ଗେ।
ହଁ।
ସାଙ୍ଗେ ସାଙ୍ଗେ ବସ୍ ପଡିଥାନ୍ତେ।
ଗେଟ୍ ଆଉ ଯାଇଛି। ଆୟ ସୁଇଟି ଯାଇନି। ସୁଇଟି ଆଜି ପଞ୍ଚାୟତ ରାଜ ଦିବସ ବୋଲି ସ୍କୁଲ ଯାହା ସବୁ ବନ୍ଦ ଅଛି। ସୁଇଟି ରାଧେ, ଆରେ ପୁରା ଡ୍ୟାନ୍ସ ପ୍ରୋଗ୍ରାମ ଯିବା ପାଇଁ ରେଡି ସୁଇଟି। ହେଲା ହେଲା, ସୁଇଟି ଆମର ଡ୍ୟାନ୍ସ ପ୍ରୋଗ୍ରାମ କୋଉଠି ହେଉଛି ଆଜି ସକାଳୁ ସକାଳୁ ଯିବା ପାଇଁ ରେଡି ହେଇଯାଇଛି। ଆଉ ଡ୍ୟାନ୍ସ ପ୍ରୋଗ୍ରାମକୁ ଚାଲ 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 ଚାଲ। ମୁଁ ଚଷମା ପିନ୍ଧିଲି, ଘରେ ଯା ଅନ୍ଧାର ଦଉଛି ଲୋ। ସୁଇଟି କୁଆଡ଼େ? ନାଇଁ ନାଇଁ, ଖୋଲା ଅଛି। ଏଇଠି ଆଉ ଟିକେ ବଢ଼ିଆ। ଏଇଠି ଆଉ କିଏ? ଏଇଠି ଆଉ ଟିକେ। ସୁଇଟି ଆମର ପୁରା ରେଡ଼ି ହେଇକି ପୁରା ଯାଇଛି। ତା ବସ୍ ଷ୍ଟାଣ୍ଡ ଉଦ୍ଘାଟନ ହେଉଛି, କବି ସୂର୍ଯ୍ୟନଗର ବସ୍ ଷ୍ଟାଣ୍ଡ ଉଦ୍ଘାଟନ ହେଉଛି, ସେଇଠି ପ୍ରୋଗ୍ରାମ ହେଉଛି, ଡ୍ୟାନ୍ସ ପ୍ରୋଗ୍ରାମ। ଲାଗେ ତାର ଲାଗିଯାଉଛି ସେ ବେକରେ। ଥାଉ ଥାଉ, ଏଇଟା ଥାଉ, ଏଇଟା ଥାଉ, ଯା।
ଥାଉ ଥାଉ, ଏଇଟା ଯା ଯା ଯା।
ହୁଁ।
ଏ ହାବାଇ ଜୋତା ପିନ୍ଧି ଯା।
ହଁ, ଏଇ ଏଇ।
ହାବାଇ ଜୋତାଟା ପିନ୍ଧି ପଳା।
ହାବାଇ ଏପଟେ ଅଛି କି?
ହଁ।
ରୁବି ନାନୀ ଘରୁ ଆଇଲେ ଖାଲି ଖାଉ ଖା ଖା। ପରଟା ଦେଇଛି ବଳ ପରଟା ଆସିକି ଖାଇଲେଣି। ତାପରେ ମୋତେ ଆମ ଦୁଇ ଜଣ ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା। ତାଙ୍କର ତ ଆଉ କିଛି ନାହିଁ, ଆଉ ଖାଲି ପରଟାରେ ଜୁଆଣି ଚିନି ସବୁ ପକେଇ ଦେଇଛନ୍ତି, ମିକ୍ସ ହେଇଯାଇଛି, ପରଟା କରିଦେଇଛି। ଆଉ ତ୍ରିଷାର କୋ ପାର୍ଟନର ସିଏ ଆସ ଲଗେଇନି ହେଲା କୋ ପାର୍ଟନର ଏବେ ଡ୍ୟାନ୍ସ। ତ୍ରିଷା, ମୁଁ ଭୁଲ କହିଦେଲି। ଆଁ? ମୁଁ ଘରେ ତ୍ରିଷା ନାଁଟା ବାଟ ସୁଇଟ୍ର କୋ ପାର୍ଟନର, ଡ୍ୟାନ୍ସ ପାର୍ଟନର। ଆଙ୍କେ ଚାରିଜଣ ପରା, ଚାରିଜଣ ଏବେ ମହାମାଇ ଗୀତରେ, ମହାମାଇଙ୍କ ଇଏରେ ସେ ବସଷ୍ଟାଣ୍ଡ ଉପରେ ବସ୍, ହଁ, ସେଇଟା ବସଷ୍ଟାଣ୍ଡ ବସ୍ ଷ୍ଟପ୍ ଉଦ୍ଘାଟନ ହେଉଛି ଆଜି। ସେଇ ହିସାବରେ ଏ ଡ୍ୟାନ୍ସ କ୍ଲାସ୍ ରୁବିନାନୀର ପଡ଼ିଶାରେ ଡ୍ୟାନ୍ସ କ୍ଲାସ୍ ହେଉଛି। ସେଇଠି ତିନିଟା ଗ୍ରୁପ୍ ଯାଉଛନ୍ତି ଡ୍ୟାନ୍ସ କରିବା ପାଇଁ, ଗୋଟେ ବଡ଼ ପିଲା, ଛୋଟ ପିଲା ଆଉ ମିଡ଼ିୟମ୍। ରୁବିନାନୀ ପାମ୍ପଡ଼ କରିଛି, ଚାଉଳ ପାମ୍ପଡ଼। ଆଁ କିସ?
ସବୁଥିରେ କାଟ କସର ଅଛି, କଥାରେ କାଟ କସର ନାହିଁ।
କଥାରେ କାଟ କସର ନାହିଁ ଆଉ କ'ଣ? ସବୁଥିରେ କାଟ କସର ଅଛି, କଥାରେ କାଟ କସର ଅଛି।
ଭୁଲଭାଲ ହେଇଯାଉଛି।
ହଁ, ଚାଲ ଦେଖି କୁହ ଯିବା।
ଏପଟେ ମହେନ୍ଦ୍ର ପଳା, ସ୍କର୍ପିଓ ଦେଖିତା।
ସ୍କର୍ପିଓ ନା ବୋଇରାଣୀରେ ଏବେ ଚାଲିଛି କ'ଣ ଏଇଟା ଦାଣ୍ଡି ଯାତ୍ରା, ଯୋଉ ମହାତ୍ମା ଗାନ୍ଧୀଙ୍କର ଗୋଟେ ଷ୍ଟାଚୁଟେ ତିଆରି କରୁଛନ୍ତି କାମ। ଏବେ ଘରୁ ଏବେ ଆସିଲୁ ହେରି କବି ସୂର୍ଯ୍ୟନଗରରୁ। ଏବେ ଯିବୁ ବର୍ତ୍ତମାନ ତାରାତାରିଣୀ, ପୁରୁଷୋତ୍ତମପୁର ହେଇକିରି ବ୍ରହ୍ମପୁର। ଦେଖିବା ଟାଟା ସୋରୁମ୍ ଆଉ ମହେନ୍ଦ୍ର ଏ କ'ଣ ଯେ ହୁଣ୍ଡାଇ ସୋରୁମ୍। ଟାଟାର ପଞ୍ଚଟା ଦେଖୁ, ହୁଣ୍ଡାଇର ଏକ୍ସଟରଟା ଦେଖୁ, ଏ ଦୁଇଟା ଭିତରୁ କେଉଁଟା ଭଲ ଲାଗୁଛି। ବଜେଟ୍ ଭିତରେ ଗାଡ଼ି ହାର ଅଛି ତ, ସେଇ ବଜେଟ୍ରେ ଯାହା ହେଲା। ଆଉ ଫାଷ୍ଟ ଯାଇଥିଲୁ ଟାଟା ସୋରୁମ୍। ଟାଟା ସୋରୁମ୍ରେ ମଜା ଲାଗିଲାନି ପଞ୍ଚଟା, ଖାଲି 5 ଷ୍ଟାର ନାଁ ସିନା, ଗୋଡ଼ ହାତ ଲାଗିଲା ଚାରିଆଡ଼େ, ପଛରେ ମୁଣ୍ଡ ଲାଗିଲା, ଆଗରେ ଗୋଡ଼ ଲାଗିଲା। ଏବେ ହୁଣ୍ଡାଇ ଏକ୍ସଟର ମଝିରେ ଯାଇଥିଲୁ ବେଲୁନ ଦେଖିବାକୁ, ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ଆସିଲୁ ହୁଣ୍ଡାଇ ସୋରୁମ୍ର ଏକ୍ସଟରଟା। ମାନେ ଟାଟାର ବଲିନୋଠୁ, ଏ ଟାଟାର କହୁଛି, ଟାଟାର ପଞ୍ଚଠୁ ଫ୍ରି ଅଛି। ବଲିନୋ ଯାଇଥିଲୁ ଯେ ବଲିନୋ କାହିଁ ମାର୍କେଟରେ ଭଲ ଲାଗୁନି। ଏଇଟା ଷ୍ଟାଣ୍ଡାର୍ଡ଼ ଟୁ 6 ଏୟାର ବ୍ୟାଗ୍ଟା। ଆମକୁ ଅଙ୍କଲ ନେଇଯିବେ, ଏନ୍ଏଚ୍ରେ ଦେବେ ଗାଡ଼ି, ଟେଷ୍ଟ ଡ୍ରାଇଭ୍ ନେବୁ। ଏଇଟା SX ଗାଡ଼ି ମନ ଇଚ୍ଛା ଚଲାଉଛନ୍ତି, ମନ ଇଚ୍ଛା ପଳେଇ ଯାଉଛନ୍ତି।
କୁଆଡ଼େ ଯିବ ସେ ଜାଣିନି।
ହଁ, ଏଇଟା ଟିକେ ଟପ୍ ମଡ଼େଲଟା ତ, ଆର ଡ୍ୟାସ୍ କ୍ୟାମ୍ ଦେଉଛି ସେଫ୍ଟି ଫିଚର୍ ହିସାବରେ। ସବୁ ଗାଡ଼ିରେ ଏଇଟା ଦେଇଦେଲେ ଭଲ ନାଇଁ କି? ହେଲେ କହିଲେ ଯେଉଁ କହୁନାହାନ୍ତି, ଯେଉଁ ମଦୁଆ ଲୋକ ଆସିକି ଗାଡ଼ିରେ ବାଡ଼େଇ ହେଇଯାଉଛନ୍ତି, ନହେଲେ ନାହିଁ, ବୋଲେ ଗୋଟେ ସେଫ୍ଟି ହିସାବରେ। ଆଉ ମୁଁ ଟେଷ୍ଟ ଡ୍ରାଇଭ୍ରେ ଚଲେଇକି ଆଇଲି ଗୋପାଳପୁର ଓଭର ବ୍ରିଜ୍ ପର୍ଯ୍ୟନ୍ତ ନେଲି ଗାଡ଼ି, କମ୍ ଭଲ ଠିକ୍ ଲାଗୁଛି। ଏବେ ଭଲ ନାହିଁ ଚଲେଇଲେ। ଫାଷ୍ଟ ଚଲଉ ଚଲଉ କ'ଣ ଲାଗୁଛି? ଆଁ, ଟିକେ ଥାକଲା ଥାକଲା ଲାଗୁଛି।
ପଛଟା ଟିକେ ଥାକ ଥାକ ଲାଗୁଛି।
ପଛରେ ବସିବାକୁ ନା?
ହେଲେ ପଛଟା ଟିକେ ଥାକ ଲାଗୁଛି।
ନାଇଁ, ତମେ ଯୋଉ ବସିଛ ସେ ପୋଜିସନଟା।
ଏଇଟା ଠିକ ଅଛି।
ହଁ, ଯୋଉ ପଛକାନି ବସିଛ, ଥାକଲ ଥାକଲ ଲାଗୁଛି କି? ହଁ।
ତମେ ବସ ଦେଖୁନ।
ହଁ, ଥାକଲେ ବଇଲା ଭଳିଆ ଟିକେ ଲାଗୁଛି ଆଉ।
ଥାକ ଲାଗୁନି?
ହୁଁ।
ବସିଲା ଭଳିଆ ଟିକେ ଲାଗୁଛି।
ହୁଁ।
ସିଟ୍ କଭର ପକେଇଦେଲେ ଆଡ଼ିକି ଯିବ, ଆଉ ଟିକେ ହାଇଟ୍ ଯିବ।
ହଁ।
ନହେଲେ ଜଲ୍ଦି ସିଲେଇବାକୁ ପଡ଼ିବ। ନାଇଁ, ସିଟ୍ କଭର ପକାଅ ଆଜ୍ଞା।
ନହେଲେ ନାଇଁ ଆଉ ଟିକେ ଇଏ ପକେଇବା, ଆଉ କଣ ଯେ କହୁନାହାନ୍ତି। ନାଇଁ, ଥାକଲ କମ ଲାଗୁଛି କଣ ନାଇଁ, ରିକ୍ଲାଇନର ଏଙ୍ଗେଲଟା ଟିକେ ପଛକୁ ଦେଇଛି ହେଲା, ମାନେ କମ୍ଫର୍ଟ ଜୋନ୍ ପାଇଁ ହେଲି। କାଇଁ ଜଣା ପଡୁନି ତ? ଜଣା ପଡୁଛି ପଛଟା।
କେତେ କେଜି ଅଛ ତମେ?
ପାଖାପାଖି 200।
କୋଉଠି ଆଉ ଖରାପ ରୋଡ ଅଛି କହୁଥିଲେ?
ଆଗରେ ଖରାପ ରୋଡ ଅଛି ସେ ଖରାପ ନାଇଁ, ଏବେ ଯେତିକି ଯାଉଛି ହଲୁନି କାହିଁ ତ ଗାଡ଼ି?
ହଲୁନି ନା?
ନାଇଁ, ଆମ ଗାଡ଼ି ଆହୁରି ଟିକେ ବାଉନ୍ସ ହଉଛି ଅଧିକ।
ତମ ଗାଡ଼ି ଅଛି କି ଅବସ୍ଥା?
ନାଇଁ, ବ୍ରିଜା ହେଲେ ସେମିତି ହଉଛି ତ।
କୋଉଠି ହବ?
ନାଇଁ, ବ୍ରିଜା ହଉନି ଯେ, ଏତିକି ରୋଡରେ ଖାଲ ଢେପ ପୁରା ଗଲେ ଜଣା ପଡ଼ିବ। ଅଫ୍ ରୋଡ଼ିଂ ମ୍ୟୁଟ୍ କରିଦଉନ ସେଇଟା ଟିକେ।
ସାଉଣ୍ଡଟା କମେଇ ଦିଅ।
ସେ ମଝିରେ ଆଉ ଟିପି ଦିଅ।
ଜିଲ୍ଲା କମିଶନର ଓ
ହଁ, ବାସ୍, ଅଫ୍ ରୋଡ଼ିଂ ପଳେଇ ଆସିଲୁ ଟିକେ।
କପିରାଇଟ୍ ପଳେଇ ଆସିବ।
ନା, କପିରାଇଟ୍ ନାହିଁ, ବକର ବକର ହେଲେ ଭଲ ଲାଗେ। ନାଇଁ, ଠିକ୍ ଠାକ୍ ଲାଗୁଛି ଏବେ ଖାଲ ଢେପରେ ଯେତିକି ଆଇଲେଣି। ଆଁ?
କାଢେ ହଉନି ଭାଇ।
ନାଇଁ।
ଠିକ ଅଛି।
ଠିକ୍ ଅଛି। ତ ହୁଣ୍ଡାଇ ସୋରୁମ୍ରେ ଆସିଲୁ, ଭୋକ ଲାଗିଲାଣି, ଟାଇମ୍ ହେଲାଣି 3ଟା। ଖାଇବାକୁ ଭୋକ ଲାଗିଲା, ନନ୍ଦନ ହୋଟେଲ ଆଇଲୁ ଖାଇବାକୁ। ଖାଇବାରେ ଭାତ, ଡାଲି, ଚାରୁ, ଛତୁ ମସଲା, ପନିର, ଏଇଟା ମିକ୍ସ ନବରତ୍ନ, ଚିପ୍ସ, ପାମ୍ପଡ଼, ତିନିଟା ପାମ୍ପଡ଼।
ଏ ତିନିଟା।
ହଁ, ଖାଇଦବା, କ'ଣ ଖାଇବା କ'ଣ ଅଛି? ଖାଇକିରି ଗଲେ ଗାଡ଼ି ପୁରା ଫାଇନାଲ୍ ହେଇକି ଯିବୁ। ଆଉ ଗହଳି ଅଛି ପୁରା। ତ ନନ୍ଦନରେ ଖାଇକି ଆଇଲୁ, ସବୁ ଟଙ୍କା 440 ଟଙ୍କା ହେଲା। ରେଷ୍ଟୁରାଣ୍ଟ ଯାଇଥିବେ 1200 ଟଙ୍କା ହେଇଥାନ୍ତା। ଆଉ ସେ ଜଗିବ ଆହୁରି ଖାଇବ, ଏଇଠି ପୁରା ତନ୍ଦ୍ରା ତନ୍ଦ୍ରାରେ ଖାଇକି ଆଇଲେ। ଆଉ ଗାଡ଼ି ଆଗରେ ଥୋଇଛୁ, ସେଠି ଥୁଆ ହେଇଛି ଗାଡ଼ି। ହଉ, ଏବେ ଗଲେ ଫାଇନାଲଟା କରିଦେବୁ। ଆଉ ତ ଆମର ପୁରା ବଜେଟ୍ ଯେତିକି ସେତିକି, ବାକି ଗାଡ଼ି ସିଲେକ୍ସନଟା ପୁରା ଚେଞ୍ଜ ହେଇଗଲା ଆଉଥରେ। ଏବେ ମାରୁତି ସୋରୁମ୍ ପଳେଇଲୁ, ବ୍ରିଜା ମନ ପାଇଗଲା। ମାନେ ବ୍ରିଜାର ଇଏଟା, ମାନେ ଲୁକିଂ ଆଉ ତାର ଇଏଟା ଭଲ ଲାଗୁଛି। ଚାଲ ତଳକୁ ଯିବା, ଫାଇନାଲ୍ କରିବା, ପଳେଇବା। ଡୁଏଲ୍ ଟୋନ୍ର ସେଇ ବ୍ରିଜାଟା ଭଲ ଲାଗୁଛି, ଆଉ ଆର ସିଲଭର କଲର୍ଟା ଭଲ ଲାଗିବ। ଗାଡ଼ି କନଫର୍ମେସନ୍ ହେଇଯାଇଛି, ଦେଖିବା କ'ଣ ହେଲା। ଗାଡ଼ି କନଫର୍ମେସନ୍ ହେଇଯାଇଛି, ମାରୁତିର ବ୍ରିଜା କନଫର୍ମେସନ୍ ହେଇଗଲା। ଦେଖିବା କେତେ ଦିନରେ ସିଏ ଡେଲିଭରି ଦେଉଛି। ମାନେ ଆମେ ବୁଲି ବୁଲି ଆଇଲୁ, ଟିକେ ଏକ୍ସଟ୍ରାଟା ଟିକେ ଭଲ ଲାଗିଲାନି, ପଛଟା ଟିକେ ଦବିଲା, ମାନେ ସିଟ୍ରେ ବସିଲେ ତଳକୁ କମ୍ଫର୍ଟେବଲ୍ ଲାଗୁନି ପଛ ସିଟ୍ ଯାକ ଟିକେ। ସେଇ ହିସାବରେ ଆମେ ଏକ୍ସଟ୍ରାଟା ଦେଖିକି ଆସିଲୁ ଯେ ଭଲ ଲାଗିଲାନି। ତାପରେ ତା ପଞ୍ଚ ଦେଖିଲୁ, ପଞ୍ଚ ବି ବାଗ ଲାଗିଲାନି। ପଞ୍ଚରେ ମୋ ଗୋଡ଼ ହାତ ପଛକାନି ମୋ ମୁଣ୍ଡ ଲାଗିଲା, ସେଟା ଭଲ ଲାଗିଲାନି। ଆଉ ଏ କଲର୍ଟା ସିଲେକ୍ସନ୍ ହେଇଛି, ଏଇଟା ସିଲଭର କଲର୍ଟା, ସିଲଭର ସ୍କାଏ ବ୍ଲୁ ଟାଇପ୍ର ଟିକେ ରହୁଛି ଏଇଟା ଟିକେ। ଆର ଏଇଟା ରହୁଛି ବ୍ରିଜାର। ଦେଖିବା ଯେତେବେଳେ ଡେଲିଭରି ହେଲା ବେଳକୁ ମଡ଼େଲଟା କ'ଣ କେତେ, ବହୁତ ଶୀଘ୍ର ଡେଲିଭରି କରିଦେବ ବୋଲି କହିଛନ୍ତି। ମାନେ ବ୍ରିଜାର କମ୍ଫର୍ଟେବଲ୍ ଡ୍ରାଇଭ୍ଟା ଅଲଗା ପ୍ରକାର ହେଇଛି। ଏଇଟା ZX, ଏଇଟା ପୁରା ଟପ୍ଟା। ଆମର କରିବା କ'ଣ ଗୋଟେ ଲାଷ୍ଟକୁ ଡେଲିଭରି ହେଲା ବେଳକୁ ଜାଣିବା କଥା ଆଉ କ'ଣ ମଡ଼େଲଟା ଯାଉଛି ବୋଲି। ଆଉ ହଉ ଯିବା କବିସୂର୍ଯ୍ୟନଗର। ବିଜୁ ବାବୁ ଜୟନ୍ତୀରେ ମାନେ ଆମର ଯେଉଁ ପୁରସ୍ତମପୁର ମାର୍କେଟ ଗ୍ରହ କ'ଣ ଘର ଯାକ ମସ୍ତ ହେଇଛି। ଆଜି କ'ଣ ଏଇଟା ଗୋଟେ କ'ଣ ଓପେନିଂ ହେଇଛି ଦୋକାନ, ମାଗଣା ମିଳୁଛି ଆଜି ସବୁ ମାଗଣା। ବଢ଼ିଆ ହେଇଛି କାମ, ବଢ଼ିଆ କାମ ହେଇଛି। ହଁ, ମସ୍ତ କାମ ହେଇଛି। ମାନେ ପୁରସ୍ତମପୁର NACରେ ଯେଉଁ ଏ ସାଇଡ଼ଟାରେ ବଢ଼ିଆ କାମ ହେଇଛି। ମାନେ ସେ ଯେଉଁ ଘର ଯାକ ହେଇଛି ମସ୍ତ ମସ୍ତ ଦେଖାଯାଉଛି, ଯେଉଁ ଦୋକାନ ଘର ଯାକ। କାମ କରିବ, କାମ କଲା ଭଳିଆ କରିବ, ମସ୍ତ ଲାଗିବ। ଆମର ଆଉ ଏଇଠି ଆହୁରି ହେଇଛି ଅର୍ଜୁନ ରଥରେ ସାରଥି, ଶ୍ରୀକୃଷ୍ଣ ଆଉ ଅର୍ଜୁନ।
ଅର୍ଜୁନ।
ସେ ପୁରା ଆଜି ଭାବିନଥିବ ଗାଡ଼ିଟା ବିକି
ଏଇଟା ଆହୁରି ଏଇଠି ତା ସାଇଡ଼ରେ ଗାର୍ଡେନ। ଏଇଠି ଗୋଟେ କ'ଣ ବଢ଼ିଆ ହେଇଛି।
ତିନିଥର ବାହାରକୁ ଆଇଲା ବୁଲିଲା।
ମାନେ
ଆଣିଦେଲା ଆଗେ ନେବେ।
NS ଯାକ ମସ୍ତ ହେଇଛି କାମ। ଆଉ ଆଜି ତ ଯୋଉ କହୁନାହାନ୍ତି ପାର୍ଟିଟା ହବ, ଗାଡ଼ି ହେଲା ଆଉ ଭଲ ପାର୍ଟିଟା ଦେବେ। ଆଉ ସେ ସୋରୁମ୍ ବାଲା କହିଲା ତମେ ଏବେ ଯୁଗ ଚେଞ୍ଜ ହେଇଗଲାଣି, ଏବେ ଜୋଇଁ ଶଳାକୁ ଦବ।
ହଁ।
କହିଲା ଯୋଉ ବିଦାଟା ମାରିଛୁ ସେ ବିଦା ହିସାବରେ ଦବ।
ଆଉ ମୁଁ ଏଇ ଶୁଣ ଯାଇ, ମୁଁ ଆଗା ବିଦାଟା ମାରିଥିଲି।
ହଁ, ସେ ବିଧା ହିସାବରେ ତାଙ୍କେ ବଳଦା ଦେବେ ସେ ଗାଡ଼ିଟା। ଆଉ କହିଲେ ନାଇଁ, ଏବେ ସବୁ ଜୋଇଁମାନେ ଦଉଛନ୍ତି, ଆଗେ ସେଇଟା ଚାଲିଥିଲା ସେ ଯୁଗଟା, ଏବେ ସବୁ ଜୋଇଁମାନେ ଦଉଛନ୍ତି। ହଉ, ଆଉ ଗୋଟେ 10-15 ମିନିଟ୍ ଲାଗିବ ପହଞ୍ଚିବା ଘରକୁ। ପଳଉ, କବି ସୂଚନା କରୁଛୁ, ତାପରେ ଘରକୁ ଯିବୁ। ଆଉ ସୁଇଟି ଆସେ। ଏବେ ଜଷ୍ଟ ଗୋଟେ 5 ମିନିଟ୍ ଇଏ ହବ ଘରେ ଆସିକିରି ପହଞ୍ଚିଲୁ। ମୁହଁ ଯାକ ଗଲୁ ସେମିତି ଭଲ ଭାବରେ ଧୋଇନୁ। ଆମର ସୁଇଟି ଗଲା, ଆମକୁ welcome କରିକି ଆଣିଲା ପଦାରୁ। ସୁଇଟି ଆମର ଯାଇଥିଲା ଡ୍ୟାନ୍ସ କ୍ଲାସ୍। ଭଲ ନା ଡ୍ୟାନ୍ସ? କ'ଣ ଡ୍ୟାନ୍ସ, କୋଉ ଗୀତରେ ଡ୍ୟାନ୍ସ କଲୁ?
ମହାମାଇ।
ମହାମାଇ।
ଖାଲି ଜଷ୍ଟ ଟିକେ ଆଉ ଟିକେ ଆଗକୁ ମହାମାଇ ପରେ।
ହଁ।
ମୋର ବସିଯିବି।
ହଁ।
ବସିଛି। କଲମ।
ମହାମାଇରେ ସେ ଡ୍ୟାନ୍ସ କରିକି ଆସିଲା। ଗୋଟେ ଗୀତ ଭାଇ?
ନାଇଁ।
ଦୁଇଟା। ପ୍ରାଇଜ୍ ମିଳିଲା କ'ଣ?
ବସି।
ପ୍ରାଇଜ୍ ମିଳିଲା କ'ଣ? କ'ଣ ମିଳିଲା?
କିଛି ନାହିଁ।
କିଛି ନାହିଁ? କିଛି ଦେଲେନି ପ୍ରାଇଜ୍ ତତେ?
ନା।
ଏ ହେ।
ଉଦ୍ଘାଟନ ଆଉ କଣ ପ୍ରାଇଜ ଦେବେ?
ହଁ।
ଆଉ
ତ ଚା ବସେଇଛନ୍ତି। କ'ଣ ପକେଇଦେଲ?
ବହି ପଢିଲ କିଏ?
କାଇଁ, କୋଉଠି ପକେଇଦେଲ? ଏ ହେ ଏ, ମୁହଁ ପୋଛିବା ପାଇଁ ପାମ୍ପଡ଼ ଝିକିକି ପକେଇଦେଲେ।
ମୋ ପିଲା ଗୋଟେ ଦଉଛି।
ଆହା ହା। ତ ରାତି ଏବେ ପାଖାପାଖି 9:16 ହେଲାଣି। ଡିନରରେ ରୁଟି, ପନିର, ଆଳୁ, କ'ଣ ମିକ୍ସ, କଟିକି ମିକ୍ସ,
କଟିକି ଆଳୁ ପନିର
କଟିକି ଆଳୁ ପନିର
ଆଉ ଝୁଡୁଙ୍ଗ ଭଜା।
ଆଉ ଝୁଡ଼ୁଙ୍ଗ ଭଜା। ପାଣି ପିଇ, ପାଣି ପିଇ, ପାଣି ପିଇ। ଆଉ ଗୋଟେ ସ୍ପେଶାଲ ଆଇଟମ୍ ଖାଇସାରିଲା ପରେ ହବ ଆଇସ୍କ୍ରିମ୍।
ମାନେ
ଆଉ ଆଳୁ ଭଜା। ଆଳୁ ଭଜାଟା ହେଉଛି ଫେଭରେଟ୍।
ଶିଖିବ
ସବୁଥିରେ ଭିଡ଼ିଓ।
ଆମର ଚାଲିଛି ଭିଡ଼ିଓ ଏଙ୍ଗେଜମେଣ୍ଟର। ହଁ, ସେତି ତମେ ଖାଇନି?
ଆମେ ହେଲେ ବହି ପଢିବା, ଦି ଜଣ ହେଲେ ବହି ପଢିବୁ।
ବସ ବସ। ବସ। ଟାଇମ୍ ବର୍ତ୍ତମାନ ରାତିର 10:10 ହେଲାଣି। ବନ୍ଦ ହେଇଗଲା, ଲଗେଇଲା ଆଉଥରେ। 10:10 ହେଲାଣି। ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ। ଏବେ ଟାଟା ସୁଇଟି। ଏ ଲାଗିଲା ତ।
ମତେ ଟିକେ ଦେଖୁନ।
ହଁ, ତତେ ପୁରା ଫୁଲ୍ ଦେଖେଇଛି। ଟିଚି ଟିଚି ଆସ।
ଏଇଟା ରିକୁନୁ ଦେଇଦଉଛି, ଏଇଟା ତୁ ଧର।
ଗୁଡ୍ ଇଭିନିଂ ସାଙ୍ଗମାନେ। ଆଜି ମାନେ କ'ଣ ନେକ୍ସଟ ଡେ ଆମେ ଆସିକିରି ରାତିରେ ଶୋଇପଡ଼ିଲୁ ଆଉ ବିଜାରିଆ ହେଇକିରି ତ ବ୍ଲଗ୍ ପୁରା ଏଣ୍ଡ କରିନଥିଲୁ। ଆଜି ରାତିର ପାଖାପାଖି 8ଟା ହେଲାଣି ଏବେ।
Next day.
Next day ଏବେ ବର୍ତ୍ତମାନ ଆମେ ଟାଟା ପଞ୍ଚ ଯାଇକି ଦେଖିଥିଲୁ। ଟାଟା ପଞ୍ଚ 5 ଷ୍ଟାର ରେଟିଂରେ ଗାଡ଼ି ପୁରା ନାଙ୍ଘା ଅଛି। ବାକି ମୋ ହାଇଟ୍ ଅନୁସାରେ ସେ ଗାଡ଼ି ମୋତେ କାହିଁ ଆମ ଯେଉଁ ଘର ଫ୍ୟାମିଲି ହିସାବରେ କାହିଁ ହାଇଟ୍ ସୁଇଟେବଲ୍ ଲାଗିଲାନି। ଏଷ୍ଟର ଦେଖିଲୁ, ଏଷ୍ଟର ପଛ ଗାଡ଼ିଟା ଟିକେ ଥାକଲ ଲାଗୁଛି, କ୍ୟାନସଲ୍ ହେଇଗଲା। ଯାଇକିରି ବ୍ରିଜାରେ ଯାଇକିରି ମନଟା ଅଛି, ବ୍ରିଜା ବୁକ୍ କରିକି ଆସିଛୁ। ଦେଖିବା ଡେଲିଭରି କେଉଁଦିନ ହେଉଛି। ଆଉ ଆଜି ପ୍ରୋଗ୍ରାମ୍ ଚାଲିଛି ସିଆଡ଼େ ଆମ ଫ୍ୟାକ୍ଟ୍ରି ଛାତ ଉପରେ ମଟନ୍ ଭାତ ଆଉ ସାଲାଡ଼। ଖାଲି ଆମେ ଜେଣ୍ଟସ୍ ମାନଙ୍କର ଇଏଟା, ଲେଡ଼ିସ୍ ମାନେ କିଏ ନାହିଁ। ତ ଆମର ପ୍ରିଭିୟସ୍ ବ୍ଲଗ୍ର କମେଣ୍ଟ ଯାହା ସବୁ ପଢ଼ୁନଥିଲୁ, ଆମେ କହିଥିଲୁ କାରଣ ନା ଯେତେ ଗେସ୍ କରି କହିବ ନା ଆମର ଯେଉଁ କହୁନାହାନ୍ତି
ଏକ୍ସାଇଟମେଣ୍ଟ।
କ'ଣ ଯେ ଯେଉଁ ବୟସଟା, ତାଙ୍କର ବୟସ କେତେ, ମୋ ବୟସଟା ଟିକେ କମ୍, ମୋତେ ଖୁସି ଲାଗିଲା।
ଦେଖ, ଜଣେ ଏକ୍ଜାକ୍ଟ କହିଛି।
ଏଇଟା କିଏ ଆମର ଚିହ୍ନା ପରିଚୟ ସାହୁ ଲୋକ ମାନେ ନାଇଁ, ଯିଏ ଜାଣିନାହାନ୍ତି ସିଏ ଯାହାହେଲେ 27 28 ନହେଲେ ନାଇଁ କହୁଛନ୍ତି।
ଯାହା ହେଲେ ବି
ତମର ଏକ୍ଜାକ୍ଟ ବୟସଟା ତମର ସମସ୍ତେ କହିଛନ୍ତି।
ମତେ
ହଁ।
ଜଣେ ଶୁଣୁନ, କମେଣ୍ଟ ଯାହା ମଜା ଅଛି ଆଜି। ଜଣେ ପଚାରୁଛନ୍ତି କି ଆଉ ଦିଦି ମାନେ ମୋର ଦେଢ଼ ଶାଶୁ ବଡ଼ ନା ଦେଢ଼ଶୁର ବଡ଼? ତ ଫାଷ୍ଟ ଦେଢ଼ଶୁର ମାନେ ଭାଇ, ତାପରେ ଦିଦି, ତାପରେ ଆଙ୍କେ।
ମୁଁ ସାନ ସବୁଠୁ।
ସବୁଠୁ ସାନ ଦିଦି, ମିଡିଲ ୱାନ୍।
ଦି ଭାଇ, ବଡ଼ ସାନ ଜଣେ ଆଉ।
ତ ସମସ୍ତେ ପାଖାପାଖି କମେଣ୍ଟରେ ଜଣେଇଛନ୍ତି ଆଙ୍କର 23 24, ମୋର 27 28। ଆଉ ଜାଣିଛନ୍ତି ପୁରା କମେଣ୍ଟରେ ଜଣେଇ ଦେଉଛନ୍ତି 30 ହେଲି ଆଉ ନା କ'ଣ? ମୋର
ଏଜ୍ ହଉଛି 23 ପ୍ଲସ୍।
ମୋର ଆଉ ଏ ମେ ମାସ ଆଇଲେ ମୋର 31 ହେଇଯିବ।
ଆଙ୍କର 30 ପ୍ଲସ୍।
ହଁ, 31।
23 ପ୍ଲସ୍, 30 ପ୍ଲସ୍।
କେତେ ଶୀଘ୍ର ବୟସ ପଳେଇଲା, ମାତ୍ର ମୁଁ ଭିତରୁ ପିଲା ବା।
ହଁ।
ମୁଁ ଭିତରୁ ପିଲା ଲୋକ।
ଆଉ ଜଣେ କହିଛନ୍ତି, ଦିଦି ଜାଣିପାରୁନି, ଆପଣ କୁହନ୍ତୁ। ତ କହିଦେଲୁ ଆମର ଏଜ୍ଟା। ଦିଦି, ତମ ଗ୍ରାଜୁଏସନ୍ କେଉଁ ଇୟରରେ କମ୍ପ୍ଲିଟ୍ ହେଇଛି? ନେକ୍ସଟ ଭିଡ଼ିଓରେ କହିବେ ପ୍ଲିଜ୍।
ଓକେ, ଆମର କହିଦେଇଛନ୍ତି ଅଲରେଡ଼ି।
2021।
ତ
ତାପରେ ସମସ୍ତେ ପ୍ରାୟ ଅଲମୋଷ୍ଟ 23, 24, ଆଙ୍କର ସେ 28। ଆଙ୍କେ ଟିକେ ବୁଢ଼ା ହେଇଗଲେଣି।
ହଁ, ବୁଢ଼ା ନା କ'ଣ? ମୁଁ ପିଲା ଅଛି, ତମେ ବୁଢ଼ୀ ହେଲଣି। ତାକୁ ହିସାବ କର, 27 28 ହେଲେ କ'ଣ 31, 4 ବର୍ଷ ଡିଫରେନ୍ସ କରି ମୋତେ କହୁଛନ୍ତି, ଜାଣିଛ ନା ନାଇଁ? ତ ଚାଲ ଯିବା, ଦେଖିବା ଆମେ କେମିତି ଫିଷ୍ଟ କରୁଛୁ ସେଇଠି। କମେଣ୍ଟ ସରିଲା ନା?
ହୋମ୍ ଟୁର୍ ଭିଡ଼ିଓ ଆଣନ୍ତୁ ଆଉ ଡ୍ରେସ୍ର ଲିଙ୍କ୍ ଯାହା ମାଗିଛନ୍ତି।
ଆଙ୍କେ ଦେଇଦେ, ଆଙ୍କେ ଟିକେ ଅଳସୁଆ ଲୋକ ତ, ଆଡ୍ରେସ୍ ଲିଙ୍କ୍ ଯା ପକଉନ ଟିକେ।
ଆରେ।
ଏବେ ଦେଖ, ତମେ ରିଭ୍ୟୁ କଲ ମାନେ ସବୁ ଯାକ ଡ୍ରେସ୍ର ଲିଙ୍କ୍ ପକେଇବାର ଅଛି।
ଆଉ ଜଣେ ପଚାରୁଛନ୍ତି, ଭାଇ, ଆପଣ କାଜୁ ବିଜନେସ୍ କରୁଛନ୍ତି କି? ଆପଣଙ୍କ ଫ୍ୟାକ୍ଟ୍ରି ଆଡ୍ରେସ୍ ଦିଅନ୍ତୁ। I am a cashew wholesaler from Rambha.
Okay, ଆମର ଦେଇଦେବି ଡିଟେଲ୍ ଯଦି ଆପଣଙ୍କ ଇଚ୍ଛା ଅଛି।
ଇନଷ୍ଟାରେ ଆପଣ ଟିକେ ଇନଷ୍ଟାରେ
ଇନଷ୍ଟା ନହେଲେ ଜିମେଲ୍ ଆକାଉଣ୍ଟ ମୋର। ମେଲ୍ ଅଛି, ମେଲ୍ରେ ମୁଁ ପଠେଇଦେବି।
ମେଲ୍ କରିଦିଅନ୍ତୁ ଆପଣ ଟିକେ। ଇନଷ୍ଟାରେ ଡାଇରେକ୍ଟ ମେସେଜ କରିଦିଅନ୍ତୁ, ନହେଲେ ମେଲ୍ କରିଦିଅନ୍ତୁ।
ଠିକ୍ ଅଛି।
କଣ୍ଟାକ୍ଟ।
ହଉ, ଠିକ୍ ଅଛି। କମେଣ୍ଟ ସରିଲା। ଆଉ ଯାଉଛି ଫ୍ୟାକ୍ଟ୍ରି ଆମର ଲାଗିଛି, ଫ୍ୟାକ୍ଟ୍ରି ଛାତ ଉପରେ ଭୋଜି ଚାଲିଛି।
ଭୋଜି।
Let's go.
Bachelor ଭୋଜି।
ବ୍ୟାଚଲର ନା ଆଉ କ'ଣ? ହଉ, ଆସ, ମୋତେ ଦେଇଦେବ ଟିକେ ଏ ଯୋଉ
ହଁ, ଆଙ୍କି କି ଭୋଜି କରିବା ନା ସବୁ ଆମେ କରିକି ତମକୁ ରୋଷେଇ କରିକି ଦେଇ ତମେ ଖାଇଥାନ୍ତ।
ଆଉ ଘରୁ ନେବୁ ନା କେମିତି ଭୋଜି କରୁ? ହଁ, ଆସ। ତ ଚାଲିଛି ଏଇଠି ସବୁ ପ୍ରୋସେସିଂ। ପିଆଜ କଟା ହେଲାଣି ଆଉ ମଟନ୍ ମୁଁ ମ୍ୟାରିନେସନ୍ କରି ଥୋଇ ଦେଇକି ପଳେଇଥିଲି। ମଟନ୍ 3 କେଜି ଅଧେ ମଟନ୍। ବୋଉ ସିଆଡ଼େ ଫୁଲ ଗଛରେ ପାଣି ଦେଉଛି ସବୁ ଯାକ। ବୋଉର ଭାଗ ନାହିଁ ଯେ ଭିତରେ।
ଯା ଯା, ଶୀଘ୍ର ଯା।
ଖାଇବୁନୁ?
ଯା, ଶୀଘ୍ର ଯା।
କାଳିଆ ଦେଇଛି ଭୋଜି ପାର୍ଟିଟା। ଆଁ, କାଳିଆ ଦେଇଛି ଭୋଜି ପାର୍ଟି, ଖୁସିରେ ସିଏ କାଲି ଆମ ପୁଅ ପିଲାମାନଙ୍କ ପାଇଁ ହେଲେ ସ୍ପେସିଆଲି। ଚିତ୍ରସେନା କଣ ମନ ଦୁଃଖରେ କହି ବଇଛୁ? ତାଙ୍କର ଭାଉଜଙ୍କର ଦେହ ଖରାପ ତ, ଏଇଥିପାଇଁ ମନ ଦୁଃଖରେ ବଇଛନ୍ତି।
ଚିନ୍ତାରେ କେତେ ଭଲ।
ହଁ।
ରିକୁନ ଘର ଗାଡି ଆସୁଛି ତ, ନୂଆ ଗାଡି ଆସୁଛି ତ, ରିକୁନ ପ୍ରୋଗ୍ରାମ ଟା ଦେଇଛି ଆଜି।
ରିକୁନ ପ୍ରୋଗ୍ରାମ ଦେଇଛି। ହଁ, ରିକୁନ ପ୍ରୋଗ୍ରାମଟା ଅଲଗା ଯାଅ। ହଉ, ତା ଲେଟ୍ ହେଲାଣି, 8ଟା ହେଲାଣି। ମଟନ୍ ଆହୁରି ଲେଟ୍ ହବ ଦେଢ଼ ଘଣ୍ଟା ପାଖାପାଖି। ମଟନ୍ କଷା ଅଲମୋଷ୍ଟ ପାଖାପାଖି ହେଇଗଲାଣି। ତାରେ ପାଣି ଦେଇକିରି ଖାଲି ସିଝିବା ପାଇଁ ଛାଡ଼ିବା କଥା ଏଇଟା। ସିଆଡ଼େ ଭାତ ବି ହେଇଗଲାଣି। ରିକୁନ ଶୀଘ୍ର ଶୀଘ୍ର ଭାତ କରିଦେଲାଣି ଆଉ ସିଏ ମେନ୍ ରୋଷେଇକାର।
ମେନ୍ ରୋଷେଇଆ।
ଆଉ ଦୁଇ ଜଣ ବସିଛନ୍ତି ଦେଖଣାହାଳି, ବାସ୍ନା ଶୁଙ୍ଘୁଛନ୍ତି, ଏଟା ମାନେ ହେଉଛି ନା ନାହିଁ, ପ୍ରପର ବାସ୍ନା ହେଉଛି ନା ନାହିଁ। ଆମର କଟାଳି ଭାଇନା ଏଇଠି ପୁରା ପୁରା।
ମଗେଇଛୁ ତାକୁ।
ହଁ, ବ୍ରହ୍ମପୁରରୁ ମଗେଇଛୁ ଆମେ।
ବଟାଳି ଭାଇନା ଆଗେ।
ପିଆଜ କାଟିକି ବଇଛନ୍ତି।
ବଟାଳି ଭାଇନା ପଳେଇଛନ୍ତି।
ହଁ, ଆଉ ପପୁନର ଭାଇର କୁଆଡ଼େ ପଳେଇଛନ୍ତି ନା ପପୁନ ଏଇଠି ଅଛି? ପଳେଇଛି। ମଟନ 3.5 କିଲୋ, ଆଳୁ କେତେରେ କେଜିରେ?
ହାତ ଲୋକ ଏତିକି ଆଉ।
7-8 ଲୋକ, ପ୍ରିସାର ଆଉ ଗୁଡୁଲିର।
ତାଙ୍କୁ
ଖାଇବା ରେଡ଼ି, ମଟନକୁ ଦହି ପିଆଜ ସାଲାଡ଼ ଆଉ ଭାତ। ଟିକେ ମଟନଟା ସିଝି ଯାଇଛି, କମ୍ ସିଝିଛି। ସମସ୍ତେ ରେଡ଼ି ଖାଇବାରେ। ହଁ, କେଜିରେ ଖାଉଛୁ ନା 2 ଖାଉ?
2 କେଜି।
ମଟନଟା ଟିକେ ସିଝିଲାନି ଆଉ ଲାଷ୍ଟ ପାପାୟା ପକା ହେଇଥିଲା, ଅମୃତଭଣ୍ଡା ପକା ହେଇଥିଲା। ଶୀଘ୍ର ଶୀଘ୍ର ଓହ୍ଲେଇଦେଲୁ, ଲେଟ୍ ହେଲାଣି ସେଇଠି, ସେଥିଟା ଶୋଇ ପଡ଼ି ଯାଇଲି ଆଉ। ହଉ, ତ ଖାଇସାରିଲୁ, ଟିକେ ସରବତ ପିଉଛୁ ଆମେ। ଥମ୍ସଅପ୍ ବୋତଲଟା ପୁରା ଖାଲି ହେଇଗଲା ସବୁ ଯାକ। ଥମ୍ସଅପ୍କୁ MDHର ଜଲଜିରା ମସଲା। ବୁଲାଇ, ତମେ ପିଇ ସାରିଲଣି? ଗୁଡୁଲି, ଗୁଡୁଲି କାଇଁ ଗୁଡୁଲି? ଦେଖାନି ଗୋଟେ କାର ନିର୍ବନ୍ଧ ଯାଉଛନ୍ତି, ସାଉଣ୍ଡ ଶୁଭୁଛି ବେଶୀ। ସରିଲା ସବୁ ସାମାନ ପତ୍ର ବୁହାବୁହି କରି ଥୋଇଦେଲୁ ସବୁ। ଝାଳ ପୁରା ଏକାଥରେ ମୁହଁ ଯାକ।
ତ କେହି ବି ଦେହକୁ ନେବେନି, କାରଣ ଆମେ ଆଲକୋହଲ କିଏ ବି ୟୁଜ୍ କରୁନୁ। ଆମ ଫ୍ୟାମିଲି ନାହିଁ କି ଆମର କୋଉ ରିଲେଟିଭରେ କଥା କିଛି ନାହିଁ। ଆମର ଯେଉଁ ଝିଅ ଜୋଇଁ ଯେତିକି ସବୁ ଅଛନ୍ତି, କିଏ ବି ଆଲକୋହଲ ୟୁଜ୍ କରନ୍ତିନି କି ପୁଡ଼ିଆ ପତ୍ର ପାନ କାହାର ଅଭ୍ୟାସ ନାହିଁ। ତ ଟିକେ ମଜା ମସଲିସ୍ ପାଇଁ ହେଲେ ଟିକେ ଆଜି ଥିଲା ଗୋଟେ ଡେଟା। ତ ହୋପ୍ ଆପଣଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ ଜଣାଇବେ କେମିତି ହେଇଛି, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।